ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦେଖି ପାକିସ୍ତାନ ସୁପର ଲିଗ୍ ଅନିଶ୍ଚିତ କାଳ ପାଇଁ ସ୍ଥଗିତ କରାଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ବାକି ଆଠଟି ମ୍ୟାଚ୍ ଦୁବାଇରେ କରିବାକୁ ଚାହୁଁଥିଲା। କିନ୍ତୁ ଏମିରେଟ୍ସ କ୍ରିକେଟ ବୋର୍ଡ ସୁରକ୍ଷା ଚିନ୍ତା କରି ହୋଷ୍ଟ କରିବାକୁ ମଞ୍ଜୁରୀ ଦେବାକୁ ମନା କରିଦେଇଥିଲା। ଏହାପରେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କରିଛି ପାକିସ୍ତାନ। ଟୁର୍ଣ୍ଣାମେଣ୍ଟ ସ୍ଥଗିତ ହେବା ପରେ ପାକିସ୍ତାନ ସୁପର ଲିଗ୍ରେ ଭାଗ ନେଇଥିବା ବିଦେଶୀ ଖେଳାଳିଙ୍କୁ ଦୁବାଇ ନିଆଯାଇଥିଲା। ସେଠାରୁ ସେମାନେ ନିଜ ନିଜ ଦେଶକୁ ଉଡ଼ାଣ ଭରିବାର ଥିଲା। ଦୁବାଇ ପହଞ୍ଚିବା ପରେ ବାଂଲାଦେଶୀ କ୍ରିକେଟର ରିଶଦ ହୁସେନ କହିଛନ୍ତି, କିପରି ତାଙ୍କ ଦେଶର କ୍ରିକେଟର ନାହିଦ ରାଣା ଥରିବାକୁ ଲାଗିଲେ। କେବେ ବି ପାକିସ୍ତାନ ମାଟିରେ ପାଦ ଦେବେ ନାହିଁ ବୋଲି କହିଲେ। ଦୁବାଇ ବିମାନବନ୍ଦର ଅବତରଣ କରିବା ପରେ ରିଶାଦ କହିଛନ୍ତି, ତାଙ୍କ ସାଙ୍ଗରେ ଥିବା ସାମ୍ ବିଲିଙ୍ଗସ୍, ଡେରିଲ୍ ମିଚେଲ, କୁଶଲ ପରେରା, ଡେଭିଡ୍ ୱିସ୍ ଏବଂ ଟମ୍ କରାନ ସମେତ ସମସ୍ତ ଖେଳାଳି ଭୟଭୀତ ହୋଇଯାଇଥିଲେ। ଉଡ଼ାଣ ଭରିବା ମାତ୍ର 20 ମିନିଟ୍ ପରେ ମିସାଇଲ୍ ଆକ୍ରମଣ ହୋଇଥିଲା। ଦୁବାଇ ଆସିବା ପରେ ତାଙ୍କୁ ଦ୍ୱିତୀୟ ଜୀବନ ମିଳିଥିବା ଭଳି ଅନୁଭବ ହୋଇଥିଲା। ଦୁବାଇରେ ଅବତରଣ କରିବା ପରେ ଡାରିଲ୍ ମିଚେଲ ମୋତେ କହିଥିଲେ ଯେ ସେ ଆଉ କେବେ ପାକିସ୍ତାନ ଯିବେନି। ପିଏସ୍ଏଲ୍ 2025 ଆରମ୍ଭ 11 ଏପ୍ରିଲରେ ହୋଇଥିଲା। ଆଇପିଏଲ୍ ମେଗା ନିଲାମ ପରେ ପିଏସ୍ଏଲ୍ ଡ୍ରାଫ୍ଟ ହୋଇଥିଲା। ଆଇପିଏଲ୍ରେ ଅନସୋଲ୍ଡ ରହିଥିବା କ୍ରିକେଟର ଏଥିରେ ଭାଗ ନେଇଥିଲେ।